ଚାହୁଁ ଚାହୁଁ ଆଖି ଆଗରେ ଭାସିଲା ରାସ୍ତା। ସତେ ଯେପରି ପାଣିର ସ୍ରୋତରେ ରାସ୍ତାଟି ଭାସି ଭାସି ଯାଉଛି। ଦେଖନ୍ତୁ ଏହି ଭିଡ଼ିଓକୁ, କିଭଳି ଭାବେ ପାଣିରେ ଭାସୁଛି ରାସ୍ତା। ପ୍ରବଳ ବେଗରେ ରାସ୍ତାରେ ପାଣି ହେବାରୁ ଗମନାଗମନ ଠପ୍ ହୋଇଛି। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର। ଜୁନାଗଡ଼ ଧର୍ମଗଡ଼ ରାଜରାସ୍ତାର ଏଭଳି ପାଣି ଦେଖି ଲୋକେ ଭୟଭୀତ ହୋଇଛନ୍ତି। ପ୍ରବଳ ବର୍ଷା ହେବାରୁ ଜାତୀୟ ରାଜପଥରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ବଡ଼ବସୁଲ ନିକଟରେ ପୋଲ ନିର୍ମାଣ ପାଇଁ ଆପ୍ରୋଚ ରୋଡ ନିର୍ମାଣ ହୋଇଥିଲା। ହେଲେ ପ୍ରବଳ ବର୍ଷା ହେବାରୁ ସେହି ରାସ୍ତା ଦେଇ ଯାଉଛି। ହେଲେ ପ୍ରବଳ ବର୍ଷା ହେବାରୁ ସେହି ରାସ୍ତା ଧୋଇ ଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।